ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ମୁଁ କହିବାକୁ ଚାହେଁ, ଜଣେ ଭାଇ ପ୍ରଚାର କଲେ ମନ୍ଦିର ସାମ୍ନାରେ ହେଉ କି ମନ୍ଦିର ଭିତରକୁ ଯାଇକି ପ୍ରଚାର କଲେ। ମନ୍ଦିର ଭିତରେ ଯାଇ ପ୍ରଚାର କଲାରୁ ତାଙ୍କର ଭୁଲ ହୋଇଗଲା। ଆଉ ସେଇ ଭାଇକୁ ଆଉ ବହୁତ କିଛି ବାଧ୍ୟ ବାଧକତା କରାଯାଉଛି। ସମସ୍ତେ ଭିଡ଼ିଓ ଦେଖନ୍ତୁ, ତାପରେ ଆମେମାନେ କଥାବାର୍ତ୍ତା ହେବା। ଭବାନୀପାଟଣା ଆମ ଓଡ଼ିଶାରେ ହିଁ ସେହି ଘଟଣାଟି ଘଟିଅଛି। ଦେଖନ୍ତୁ ସେହି ଭିଡ଼ିଓ।
ସବୁ ଚୁପ୍ ପଡ଼ିଦିଅ, ସବୁ ଚୁପ୍ ପଡ଼ିଦିଅ।
ଶ୍ରୀରାମ ସମିତିର ନବମୀର ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଭୁଲଟେ କରିଦେଇଥିଲି, ଏ ମନ୍ଦିରରେ ଯାଇକରି ବିଷ୍ଣୁଙ୍କର କଥା କହିଥିଲି। ଆଉ ସମସ୍ତ ଭାଇକେ ମୁଇଁ କ୍ଷମା ମାଗୁଛେ। ସମସ୍ତ ହିନ୍ଦୁ ଭବାନୀପାଟଣାର ଭାଇ କ୍ଷମା ମାଗୁଛେ। ସମସ୍ତ ଲୋକ ମୁଇଁ କ୍ଷମା ମାଗୁଛେ, ମୋତେ କ୍ଷମା କରିଦେ। ଆଉ ମୁଇଁ କେବେ ବି ଭବାନୀପାଟଣାରେ ପ୍ରଚାର ନାଇଁ କରେ।
ନେକ୍ସଟ ଟାଇମ୍ ହିନ୍ଦୁ ଧର୍ମର କୌଣସି ଲୋକ କେନ୍ ଗାଁରେ
ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖି ସାରିଲେ। ପ୍ରିୟର ଭାଇ ଭଉଣୀମାନେ, ଏହି ଜାଗାରେ ମୁଁ ତିନି ଜଣଙ୍କୁ କହିବାକୁ ଚାହେଁ, ବଜରଙ୍ଗ ଦଳ ଆଉ ପୋଲିସ ଆଉ ବିଶ୍ୱାସୀ ଭାଇକୁ। ସର୍ବପ୍ରଥମେ ବିଶ୍ୱାସୀ ଭାଇକୁ କହିବାକୁ ଚାହେଁ, ପ୍ରିୟ ଭାଇ, ଆପଣ ମନ୍ଦିରକୁ ଛାଡ଼ିକି ଅନ୍ୟ ବଜାରରେ ହେଉ, ଯେକୌଣସି ସ୍ଥାନରେ, ଗାଁରେ ହେଉ ପ୍ରଚାର କରିପାରନ୍ତି, କିନ୍ତୁ ମନ୍ଦିର ଯାଇକି ପ୍ରଚାର କରିବା ଉଚିତ ନଥିଲା। ଲୋକମାନେ ଘୃଣା କରନ୍ତି, ଏକଥା ତ ତୁମେ ଜାଣିଅଛ। ଆଉ ସେମାନେ ପୂଜା ଅର୍ଚ୍ଚନା କରୁଥିବେ ମନ୍ଦିରରେ, ଆଉ ତୁମେ ଯାଇକି ସେଠି ତୁମେ କହିବ, ତାହେଲେ ଆପଣ ସରକାର ବା ସମ୍ବିଧାନ ଅନୁସାରେ ଭୁଲ ପ୍ରମାଣିତ ହେବ। କିନ୍ତୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୁଲ ବୋଲି କହୁନାହାନ୍ତି, ଲୋକମାନେ ସେମିତି ତୁମକୁ କହିବେ। ତଥା ତୁମେ ଜାଣି ଜାଣି ଯାଇଥିଲ। ପ୍ରିୟ ଭାଇ, ଆପଣ ଭୁଲ କଲେ, ଆଉ ଦ୍ୱିତୀୟ ଥର ଏମିତି ଭୁଲ କରନ୍ତୁ ନାହିଁ, ଆଉ ଅନ୍ୟ ଜାଗାମାନଙ୍କୁ ଯାଇ ପ୍ରଚାର କରନ୍ତୁ, ଆଉ ଏମିତି ଭୁଲ କର ନାହିଁ କେବେ। ଆଉ ଆପଣଙ୍କୁ ଯେଉଁ ତାଡ଼ନା କଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନେ ଯେମିତି ତୁମକୁ ଯେଉଁ କଲର୍ ଆଉ ଅନେକ ବିଷୟ କହୁଥିଲେ, ସେମାନେ ଯେମିତି ସୁଧୁରି ପାରିବେ। ଆଉ ଭାଇ, ଆପଣ ଯେଉଁ ଭୁଲ କଲେ, ଯେଉଁଟାକି ଜବରଦସ୍ତ ତୁମକୁ ଯେଉଁ ବାଧ୍ୟ କରାଗଲା, ଆଉ ମନ୍ଦିର ଯାଇକି ପ୍ରଚାର କରୁଥିବା ସମୟରେ ଯେଉଁ ବାଧ୍ୟ କରାଗଲା, ଯେଉଁ କଥା ତୁମେ କହିଲ, ମୋତେ କ୍ଷମା କରିଦିଅ ଆଉ ମୁଁ ପ୍ରଚାର କରିବି ନାହିଁ, ଯେଉଁ କଥା କହିଲ, ତୁମେ ଯେଉଁ ପ୍ରଚାର କରୁଛ ତାହା କ୍ଷମା ପାଇବା ପାଇଁ ହିଁ ପ୍ରଚାର କରୁଅଛ, ଲୋକମାନଙ୍କୁ କାହିଁକି କ୍ଷମା ମାଗୁଅଛ? ଆଉ ତୁମେ ଯେଉଁ ଭୁଲ ନିଜକୁ ଭୁଲ ବୋଲି ଭାବିଲ, ତାହେଲେ ତୁମେ ସେ ମନ୍ଦିର କାହିଁକି ଗ୍ରହଣ ବା ସରି ସେ ମନ୍ଦିର କାହିଁକି ଯାଇଥିଲ? ଆଉ ତୁମେ କହୁଛ ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ଆଉ ତୁମେ ନିଜେ ମଧ୍ୟ ହାତ ଟେକି ଦେଉଛ ଜୟ ଶ୍ରୀରାମ। ଏମିତି କରିବା ଉଚିତ ନୁହଁ ଜଣେ ବିଶ୍ୱାସୀ, ଜଣେ ପ୍ରଚାରକ। ଏକଥା ଭାଇ ତୁମେ ଭଲ ଭାବେ ଜାଣିବା ଦରକାର। ତୁମେ ଯେଉଁଟା ବାଧ୍ୟ ହେଲ ଜୟ ଶ୍ରୀରାମ କହିବାକୁ ଆଉ କ୍ଷମା ମାଗିଲ ଲୋକମାନଙ୍କୁ, କ୍ଷମା କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ମାଗିବା ଉଚିତ, ଲୋକଙ୍କ ସାକ୍ଷାତ ନୁହେଁ। ଏକଥା ତୁମେ ଭଲ ଭାବରେ ଜାଣିବା ଦରକାର। ଆଉ ପ୍ରଚାରକ ହୋଇଅଛ ତ ଭଲ କି ପ୍ରଚାରର ସାହସ ଧର, ସାହସରେ ହିଁ ପ୍ରଚାର କର। ଯଦି ସାହସ ନାହିଁ, ଶକ୍ତି ନାହିଁ, ପ୍ରଭୁଙ୍କଠାରେ ପ୍ରାର୍ଥନା କର। ଆଉ ଆପଣ ନିଜକୁ ହାର ମାନି ଯାଉଛନ୍ତି, ଏ କଥା ବୁଝିବାକୁ ପଡ଼ିବ। ଆଉ ଆପଣମାନେ ଆପଣ ଯେଉଁଟା ହାର ମାନୁଛନ୍ତି ତାହା ଆମକୁ ଭଲ ଲାଗୁନାହିଁ। ଆଉ ପ୍ରିୟ ଭାଇ, ତମେ ସୁଧୁରି ଯାଅ, ସେମିତି କାମ କେବେ କର ନାହିଁ। ଆପଣ ଅନ୍ୟ ଜାଗାକୁ ଯାଇ ପ୍ରଚାର କରନ୍ତୁ, ଆଉ ଲୋକଙ୍କ ସହିତ କ୍ଷମା ମାଗିବା ଛାଡ଼ନ୍ତୁ। ତୁମେ ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗିବା ବିଷୟ କୁହନ୍ତୁ। ଆଉ ନିଜକୁ ହାର ମାନୁଛନ୍ତି, କଥା ମୋତେ ଭଲ ଲାଗିଲା ନାହିଁ, ଏଥିପାଇଁ ଭିଡ଼ିଓ ଅପଲୋଡ଼ କରିଛି। ଆଉ ବଜରଙ୍ଗ ଦଳ ଭାଇମାନଙ୍କୁ କହିବାକୁ ଚାହେଁ, ବଜରଙ୍ଗ ଦଳ ଭାଇମାନେ ଧ୍ୟାନ ଦେଇ ଶୁଣନ୍ତୁ ମୋ କଥା। ଭବାନୀପାଟଣା ହେଉ କି ଆମ ଓଡ଼ିଶାର ସମସ୍ତେ ବଜରଙ୍ଗ ଦଳ ଲୋକମାନେ ଶୁଣନ୍ତୁ। ତମେ ଯେଉଁ ଭାଇକୁ ଯେଉଁ ପ୍ରକାର ବ୍ୟବହାର କରୁଅଛ, ସେମିତି କରିବା ଉଚିତ ନଥିଲା। ତାଙ୍କୁ ଏମିତି ଜବରଦସ୍ତ ଜୟ ଶ୍ରୀରାମ କରାଇବା ଉଚିତ ନଥିଲା। ଏଇ ଜବରଦସ୍ତ ଜୟ ଶ୍ରୀରାମ କହିବାଟା ବା ଆମେ ମଧ୍ୟ ଜବରଦସ୍ତ ଯଦି ଅନ୍ୟ ଭାଇକୁ ଯଦି ହାଲେଲୁୟା କୁହ ବୋଲି କହିବାଟା ହିଁ, ଆଉ ତୁମେ ଯେଉଁ ବଜରଙ୍ଗ ଦଳ ଲୋକ ସେହି ଭାଇକୁ କହିଲ ଜବରଦସ୍ତ ଜୟ ଶ୍ରୀରାମ କହ ବୋଲି କହିଲ, ଏଇଟା କହନ୍ତି ଧର୍ମ ପରିବର୍ତ୍ତନ। ଏଇଟା ହେଉଛି ପ୍ରକୃତ ଧର୍ମ ପରିବର୍ତ୍ତନ। ଏମିତି ଜବରଦସ୍ତ ଜଣେ ଲୋକକୁ ନ କହିବା କଥା କହିବାକୁ ଆଉ ଅନେକ ବିଷୟ ଡରେଇ ଚମକେଇ କହିକି ଜଣକୁ ବାଧ୍ୟ କରାଇବାଟା ହିଁ ଧର୍ମ ପରିବର୍ତ୍ତନ କୁହାଯାଏ। ଏହି ଭିଡ଼ିଓରେ ସ୍ପଷ୍ଟ ଆପଣମାନେ ଜାଣୁଛନ୍ତି। ଅନ୍ୟ ଜଣକୁ ଯେଉଁ ନାଲି ଯେଉଁ ଗାମୁଛାଟା ପକାଇ ଦେଉଛ, ଏଇଟା କୁହନ୍ତି ଧର୍ମ ପରିବର୍ତ୍ତନ। ଆଉ ଖ୍ରୀଷ୍ଟିଆନ ମାନେ କହୁଛ ଧର୍ମ ପରିବର୍ତ୍ତନ କରୁଛ ବୋଲି, ଆପଣ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏ କଥା ଧ୍ୟାନ ଦେଇ କାନ ଖୋଲିକି ଶୁଣିବା ଉଚିତ। ଆଉ ତୁମେ ଯେଉଁ ଭୁଲ କାମ କରୁଅଛ, ବହୁତ ନିଜକୁ ଧାର୍ମିକତା ବୋଲି କହୁଅଛ, ଧାର୍ମିକତା ଜାଣିନ ତମେ। ଧାର୍ମିକ ଲୋକମାନେ ଏମିତି ଅନ୍ୟ ଲୋକକୁ ଜବରଦସ୍ତ ବାଧ୍ୟ କରାନ୍ତି ନାହିଁ ଧାର୍ମିକ ଲୋକ। ଏକଥା ତୁମେ ଜାଣିବାକୁ ପଡ଼ିବ। ଆଉ ଭୁଲ ତ କରୁଛ କରୁଛ, ଆଉ ଅନ୍ୟକୁ ମଧ୍ୟ ଭୁଲ ବିଷୟ ଶିକ୍ଷା ଦେଉଛ। ସେଇ ଭାଇ କୌଣସି ମୂର୍ଖାମି ବିଷୟ କହିନଥିବ, ଭଲ ବିଷୟ କହିଥିବ, କିନ୍ତୁ ସେହି ଭାଇକୁ କହିବାକୁ ଦେଇନ, କିନ୍ତୁ ସେଇ ଭାଇକୁ ଜବରଦସ୍ତ କହିବାକୁ ବାଧ୍ୟ କରୁଛ ଜୟ ଶ୍ରୀରାମ କର। ଜୟ ଶ୍ରୀରାମ ଏଟା ଶାନ୍ତିର ବିଷୟ ନୁହେଁ। ଏଇ ଜୟ ଶ୍ରୀରାମ କଥା ହେଉଛି, ଯେତେବେଳେ ରାମାୟଣରେ ଯୁଦ୍ଧ କରୁଥିଲେ, ସେତେବେଳେ ଯେଉଁ ଯୁଦ୍ଧରେ ସୈନ୍ୟଗଣମାନେ ଯୁଦ୍ଧ ଷ୍ଟାର୍ଟ କରୁଥିଲେ, ସେତେବେଳେ ଜୟ ଶ୍ରୀରାମରେ ଯୁଦ୍ଧ ହେଉଥିଲା। ଏହି ଜୟ ଶ୍ରୀରାମ ଯେଉଁ ଯୁଦ୍ଧର ଶବ୍ଦକୁ ଆପଣ ବ୍ୟବହାର କରୁଛନ୍ତି, ଆଉ ଆପଣ ଯୁଦ୍ଧ କରିବା ଲୋକ କ'ଣ ଧାର୍ମିକ ଲୋକ? ଧାର୍ମିକ ଲୋକ କ'ଣ ଯୁଦ୍ଧ କରିବ? ମଲେ ମରିଯିବ ପଛେ ସେ ଯୁଦ୍ଧ କରିବ ନାହିଁ। ଧାର୍ମିକ ହେଉଛି ସିଏ ଯେ ଯୁଦ୍ଧ କରିବ ନାହିଁ। ଯେ ଯୁଦ୍ଧ କରୁଛି, ଯେ ଯୁଦ୍ଧର ଶବ୍ଦ ୟୁଜ୍ କରୁଛି, ସେ ଧାର୍ମିକ କି? ଏକଥା କିଛି ମୁଣ୍ଡରେ ପଶିବା ଉଚିତ ତୁମମାନଙ୍କୁ। ଆଉ ବଜରଙ୍ଗ ଦଳମାନଙ୍କୁ ଏତିକି କହିବାକୁ ଚାହେଁ, ଜୟ ଶ୍ରୀରାମ ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ ଯୁଦ୍ଧ କରାଯାଏ, ସେତେବେଳେ ବ୍ୟବହାର କରାଯାଇଥିଲା। ରାମାୟଣ ଦେଖିଥିବେ ଆଉ ପଢ଼ି ମଧ୍ୟ ଥିବେ। ଆଉ ଏତିକିରେ ଏକ୍ସପୋଜ୍ ହୋଇଛନ୍ତି ବଜରଙ୍ଗ ଦଳ ଲୋକମାନେ। ଆଉ ପୋଲିସ ଭାଇକୁ ମଧ୍ୟ କହିବାକୁ ଚାହେଁ, ସାର୍, ଆପଣଙ୍କୁ ରେସପେକ୍ଟର ସହିତ କହିବାକୁ ଚାହେଁ, ବା ସେଇଠି ମ୍ୟାମ୍ ପୋଲିସ ଥିଲା ନା ମ୍ୟାନ୍ ପୋଲିସ ଥିଲା, ସେଇ ପୋଲିସ ଭବାନୀପାଟଣା ବା ସେ ପାଖାପାଖି ଓଡ଼ିଶା ପୋଲିସ ହଉ, ଯେକୌଣସି ପୋଲିସ ହଉ, ଓଡ଼ିଆ ବୁଝୁଛ ତ ଭଲ କି ବୁଝ। ଏମିତି ଯେଉଁ ଅସାମାଜିକ କାର୍ଯ୍ୟ, ଅସାମାଜିକ କଥାବାର୍ତ୍ତା ଯେଉଁ ହେଉଥିଲା ସେଇ ତୁମ ସାମ୍ନାରେ, ତୁମେ ଦେଖୁଥିଲ, କିଛି କହୁନଥିଲ ଆଉ ଚୁପଚାପ, ଯେମିତିକି ପବ୍ଲିକ୍ ଦେଖୁଥାନ୍ତି, ବଡ଼ ଲୋକ କଥା ସାମ୍ନାରେ ସମସ୍ତେ ଦେଖୁଥାନ୍ତି, ସେମିତି ଆପଣ ପୋଲିସ ହେଇକି ଦେଖୁଥିଲେ। ସେହି ଜାଗାରେ ସମାଧାନ କରିବାର ଥିଲା ତୁମକୁ, ତୁମେ ସେଇ ଜାଗାରେ ସମାଧାନ କରିବାର ଥିଲା, କିନ୍ତୁ ତୁମେ ସମାଧାନ ନ କରିକି ଚୁପଚାପ ଦେଖୁଥିଲ। ଏଇଟା ପୋଲିସର ସ୍ୱଭାବ ନୁହେଁ, ଏଇଟା ପୋଲିସର ନିୟମ ନୁହେଁ। ପୋଲିସର ନିୟମ ହେଉଛି ଗଣ୍ଡଗୋଳକୁ ସବୁ ସମାନ କରିବା। ଜଣେ ପୋଲିସର କାମ ହେଉଛି ଲୋକମାନଙ୍କୁ ଭଲ ବିଷୟ ଶିଖେଇବା, କିନ୍ତୁ ସେ ସାମ୍ନାରେ ଆପଣ ଭଲ ବିଷୟ ନ କହିକି ଚୁପଚାପ ଛିଡ଼ା ହୋଇ ସେ କ୍ୟାମେରା ସାମ୍ନାରେ ମଧ୍ୟ ଆସୁନଥିଲ। ଆଉ ଜଣେ ମ୍ୟାମ୍ ପୋଲିସ ଥିଲା, ସେହି ଜଣେ ପୋଲିସ ହିଁ ଦେଖାଯାଉଥିଲା, ଆଉ ଅନ୍ୟ ଜଣେ ମାନେ ଦେଖାଯାଉନଥିଲେ। ପୋଲିସ ଆଇନ କାନୁନ ଜାଣିକି ଏମିତି ହେବା ଉଚିତ ନୁହଁ। ଆଉ ପୋଲିସ ମାନେ କୁ ବହୁତ ରେସପେକ୍ଟର ସହିତ ଆମେ ରେସପେକ୍ଟ ଦେଇପାରିବୁ, କିନ୍ତୁ ଏମିତି ପୋଲିସମାନଙ୍କୁ ନୁହେଁ ଯେଉଁମାନେ ଭଲ ଆଇନ ଜାଣନ୍ତି, ସମ୍ବିଧାନ ଅନୁସାରେ ଚାଲନ୍ତି ସେମାନଙ୍କୁ। ଆଉ ପୋଲିସ ଭାଇମାନଙ୍କୁ ବା ପୋଲିସ ସାର୍ମାନଙ୍କୁ ରେସପେକ୍ଟ ଦେବାକୁ ଆମକୁ ଜଣାଅଛି, କିନ୍ତୁ ସେ ରେସପେକ୍ଟର ମୂଲ୍ୟ ଯଦି ଦେଖାଉନାହାନ୍ତି, ତାହେଲେ ଆମେ ପୋଲିସମାନଙ୍କୁ ମଧ୍ୟ ରେସପେକ୍ଟ ଦେଇପାରିବୁ ନାହିଁ। ଏକଥା ସମସ୍ତେ ପୋଲିସ ମାନେ ଜାଣିବା ଉଚିତ। ମୁଁ କୌଣସି ବିରୋଧ କଥା କହୁନାହିଁ ଏଇ ଜାଗାରେ, ଯାହା ସତ ତାହା କହୁଛି। ପୋଲିସମାନଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ଆମ ଗାଁ ସାମ୍ନାରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଏ ସେମାନଙ୍କୁ, କିନ୍ତୁ ଆପଣମାନଙ୍କ ଭଳି ସେମାନେ କୌଣସି ଗଣ୍ଡଗୋଳକୁ ସମାନ କରିପାରନ୍ତି, ସେମିତି ପୋଲିସମାନଙ୍କୁ ଆମେ ରେସପେକ୍ଟ ଦେଇପାରିବୁ। ଆଉ ଯେ କି ପୋଲିସ ଡ୍ରେସ୍ ପିନ୍ଧିକି ଦେଖେଇ ହେଉଥିବ, ସେମିତି ଲୋକଙ୍କୁ ନୁହେଁ, ପୋଲିସର ଡ୍ୟୁଟିକୁ ବୁଝିଥାଏ ତାହାକୁ ଆମେ ରେସପେକ୍ଟ ଦେଇପାରିବୁ। ଜଣେ ପୋଲିସ ହେଇକି ଭଲ କାମ ନ କଲେ ତା ପୋଲିସର ମୂଲ୍ୟ ହିଁ ନାହିଁ। ଏକଥା ସମସ୍ତେ ଜାଣିବା ଉଚିତ। ଆଉ ପୋଲିସମାନଙ୍କୁ ମୁଁ ବିରୋଧ କରିବା ଏକଥା କହିନାହିଁ। ସମସ୍ତେ ସମସ୍ତଙ୍କୁ ଶିକ୍ଷା ଦେବା ଦରକାର। ପୋଲିସମାନେ ଭଲ କାମ କରିବା ଦରକାର। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଆପଣଙ୍କର ମତାମତ କ'ଣ ଅଛି କମେଣ୍ଟ ନିଶ୍ଚୟ କର। ଆଗାମୀ ଦେଖାବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।